ସଭାପତି ଛତ୍ରପତି ଦୀପକ ପାଣ୍ଡେଙ୍କର ସଭାପତିତ୍ୱରେ ସୁଦୂର ଅଲଗା ରାଜ୍ୟରେ ସେ ରାଜ୍ୟର କୁଇନ୍ ହେଇଥିବା ଗୋଟେ ଛାତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବା। ତାର ନାମ ହେଉଛି ପ୍ରିୟା ଧୀମାନ। ଆଗରୁ ବି ଓଡ଼ିଶା ରାଜ୍ୟର କୁଇନ୍ ହିସାବରେ ବିଜେତା ହେଇଥିଲେ, ଅନେକ ପ୍ରତିଭା ଥିଲେ। ତାଙ୍କରନୁ ଲଢ଼ିକିରି ସେ ହେଲା ପରେ ତାଙ୍କୁ ସମ୍ମାନିତ ସେବା ସାମାଜିକ ସଂଗଠନର ସଭାପତି ଛତ୍ରପତି ଦୀପକ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ହେଇଥିଲା। ସେ ସମୟରେ ଗୀତ ସଙ୍ଗୀତକାର ଶିବଶଙ୍କର ପ୍ରଧାନ ସାର୍ ଥିଲେ। ଆଜି MD ମୁସ୍ତୁକ ନାଇନ, MD ମୁସ୍ତୁକ ବି ଥିଲେ। ଆଜି ବର୍ତ୍ତମାନ ଗଣ୍ଡା ସମାଜ କଲ୍ୟାଣ ପରିଷଦର ସମ୍ପାଦକ ଉପସ୍ଥିତ ଅଛନ୍ ଅମିନ ମହାନନ୍ଦ ବାବୁ, ତାଲିଟେ ହଉ। ସମ୍ବଲପୁର ୟୁନିଭର୍ସିଟି SC ST employee ଆସୋସିଏସନର ଉପସଭାପତି ଶିବଶଙ୍କର ପ୍ରଧାନ ବାବୁ ଅଛନ୍। ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର ରାଜ୍ୟ ଉପସଭାନେତ୍ରୀ ମମିନା ଖାତୁନ ଅଛନ୍। ସେବା ସାମାଜିକ ସଂଗଠନର ସମ୍ପାଦକ ବବଲୁ ଛୁରିଆ ଭାଇ, ବବଲୁ ଚାର ବାବୁ ଅଛନ୍, ତାଲିଟେ ପଡ଼ୁ। ବବଲୁ ଚାର ବାବୁ ଲାଗି ତାଲିଟେ ପଡ଼ୁ ଜୋରସେ। ଆଉ ମୁଇଁ ତ ନିଜେ ନିହାଲ ସିଂ ଅଛେଁ, ଆଉ ମୋର୍ ଲାଗି ବି ତାଲିଟେ ପଡ଼ୁ। वो दर दर नहीं जहां सर ना झुके, वो दर दर नहीं जहां सर ना झुके, वो सर सर नहीं जहां हर जगह झुके।
ଆଜି ଯାହାକୁ ଆମେ ସମ୍ବର୍ଦ୍ଧିତ କର୍ମା, ସେ ଝିଅଟା ଆମର ସମ୍ବଲପୁର ଜିଲ୍ଲାର ବୁର୍ଲାର ବାସିନ୍ଦା। ତାଙ୍କର ବାପା ସ୍ୱର୍ଗୀୟ କିଶୋର ଧୀମାନ ଆଉ ମା ହଉଛନ୍ ପୂଜା ଧୀମାନ। ତାଙ୍କୁ ସେ ଏବେ ପଢ଼ୁଛନ୍, ଝିଅଟା ପଢ଼ୁଛନ୍, +2 ସେକେଣ୍ଡ ଇୟରରେ ପଢ଼ୁଛନ୍ NAC କଲେଜରେ। ଆଉ ବହୁତ ଜାଗାକେ ଯାଇକରି ବହୁତ ଆୱାର୍ଡ଼ ମାନେ ନେଲେନ। ସେ ଭିତରୁ 2024ରେ ରାଉରକେଲାରେ ସେ ମିସ୍ ଟିନ୍ ଟ୍ୟାଲେଣ୍ଟେଡ଼ର ଆଖ୍ୟା ପାଇଥିଲେ, ମିସ୍ ଟିନ୍ ଟ୍ୟାଲେଣ୍ଟେଡ଼। ତାପରେ ବରଗଡ଼ରେ ମିସ୍ ବରଗଡ଼ ହେଇଥିଲେ 2024ର ଏଇଟା। ଝାରସୁଗୁଡ଼ାରେ G3 show ଗୋଟେ ହେଉଥିଲା, ସେଥିରେ ସେ ଥାର୍ଡ଼ ରନର୍ସ ହେଇଥିଲେ। 2025ରେ ଭୁବନେଶ୍ୱରରେ ମିସ୍ ଓଡ଼ିଶା ହେଇଥିଲେ ସେ। ଆଉ ଏବେ ରିସେଣ୍ଟଲି ରାୟପୁରକେ ଯାଇକରି ମିସ୍ ବସ୍ତର ହେଇକରି ସେ ଫିରିଛନ୍। ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେମା। ଆଉ ସେ ଯେହେତୁ ଆମର ବୁର୍ଲାର, ସମ୍ବଲପୁର ଜିଲ୍ଲାର, ଏଇଟା ଗୋଟେ ଆମର ଲାଗି ବହୁତ ଗର୍ବର କଥା।
ଗୋଟେ କଥା କହେମି, ମନୁଷ୍ୟର ସବକନୁ ବଡ଼ ଶତ୍ରୁ ହଉଛି ଡର। ଯିଏ ଡରକେ ନିଜର କାବୁରେ କରିଦେଲା, ତାକେ ସକ୍ସେସ୍ ହେବାର ନୁ ସଂସାର କେହି ତାକତ ଅଟକେଇ ନାଇଁ ପାରନ୍। ମୁଇଁ ଲେଖିକିରି ଦେମି, ଜଣେ ଯଦି ନିଡର ହେ, ଡରେ ନାଇଁ, ରିସ୍କ ନେବାର୍ ନୁ ନାଇଁ ଡରେ, ଡିସିଜନ୍ ନେବାର୍ ନୁ ନାଇଁ ଡରେ, କେହନି କାମ କରବାନୁ ନାଇଁ ଡରେ। ହଁ, ହୁଏତ ସେ ଥରେ, ଦୁଇଥର, ତିନି ଥର ବିଫଳ ହେଇପାରେ, କିନ୍ତୁ ଲାଷ୍ଟ ସେ ଜିତ ତାର ହିଁ ହେବା। ବସ୍ ସେ ନିନି ଛୁଆ ବେଲୁ ତାର ଷ୍ଟ୍ରଗଲ୍ କରିଛେ, କରତେଲ କରତେଲ ଯାଉଛେ। ସେ ପ୍ରତ୍ୟେକ ଜାଗାରେ ସକ୍ସେସ୍, କେନ୍ ଜାଗାରେ 3 ନମ୍ବର ବି ଆସୁଛି, କେନ୍ ଜାଗାରେ 2 ନମ୍ବର ବି ଆସୁଛି, କେନ୍ ଜାଗାରେ 1 ନମ୍ବର ବି ଆସୁଛେ, କିନ୍ତୁ ସକ୍ସେସ୍ ତ ହଉଛେ। ଆମର ସମ୍ବଲପୁର ଲାଗି ସେ ଗୋଟେ ଆଗାମୀ ଦିନରେ ଆମର ଲାଗି ଗୋଟେ ଗୌରବ ହେବା ବୋଲିକିରି ମୋର ଆଶା ଓ ବିଶ୍ୱାସ। ହଁ, ତାର ନାଁ ପ୍ରସିଦ୍ଧ ହେବା, ଆଗକେ ବଢ଼ୁ ସେ, ତାର ଲାଗି ବହୁତ ବହୁତ ଶୁଭକାମନା ଆମର ସେବା ସାମାଜିକ ଅନୁଷ୍ଠାନ ତରଫରୁ। ପହିଲା ବି ଆମେ ତାକେ ସମ୍ମାନିତ କରିଥିଲୁ, 2 ନମ୍ବର ପାଇଛେ, ଫେର୍ ତାକେ ସମ୍ମାନିତ କରୁଛୁ। 3 ନମ୍ବର ପାଇଲେ ଫେର୍ କର୍ମୁ। ଯେତେ ଥର ସେ ତାର ଆଚିଭ୍ କରୁଥିବା ତାର ଗୋଲ, ହେତ୍କି ତକ ଆମେ ତାକେ ସମ୍ମାନିତ କରୁଥିବୁ। ଆଉ ଗୋଟେ କଥା ଅଛି, मन के जीते जीत है, मन के हारे हार, हार गए जो बिन लड़े, तुम पर है धिक्कार। ତୁମେ जब तक हार नहीं मानब, तुमको संसार रे केही हरे नहीं पारे। ଚେଷ୍ଟା ଚାଲୁ। ଛତ୍ରପତି ଶିବାଜୀ ମହାରାଜ ବାନ୍ଧିଥିଲେ ବେଲେ ସେ ଇ କଥାଟା କହିଥିଲେ, ମୁଇଁ ତ ହାରେ ହିଁ ନାଇଁ, ତୁଇ ଯଦି ମାରିଦେବୁ ବୋଲେ ମାରି ଦେଇପାରିବୁ, ମୋର ମୃତ୍ୟୁ ହେଇପାରବା, ବଳିଦାନ ହେଇପାରବା, କିନ୍ତୁ ହରାଇ ନାଇଁ ପାରବୁ ମୋତେ। ବୋଲେ ଯେତେବେଳେ ତକ ଜଣେ ହାରାଏ ନାଇଁ ବଲବା, ତାକେ କେହି ହରାଇ ନାଇଁ ପାରନ୍। ସେଥିର୍ଲାଗି ଆଗାମୀ ଯୁବାପିଢ଼ିକେ ମୁଇଁ କହିବି ଯେ ରିସ୍କ ନିଅ, ମେହନତ କର, ହଁ, ଭାଗ୍ୟର ଭରସାରେ ନାଇଁ ବସ, ଆଗକେ ବଢ଼ି ଚାଲ। ହଁ, ବୀଜଟେ ବଏମା, ତାରପରେ ଆମେ ବର୍ଷାର ଆଶା ରଖମା ନା। ବୀଜ ହଉଛି ଆମର କର୍ମ ଆଉ ବର୍ଷା ହଉଛି ଆମର ଭାଗ୍ୟ। ଆମେ ଯଦି ବୀଜ ହିଁ ନାଇଁ ବୁଏମା ଆଉ ବର୍ଷା ହଉ ବୋଲମା, ବର୍ଷା ହେଲେ ବି ଧାନ ହେବା କାଏଁ କି ଯେନେ ଜଗବାର ଥିବା ସେଟା ହେବା କାଏଁ? ବୀଜ ତ ପହଲା ବହେବାର୍କେ ପଡ଼ବା ନା, ତାପରେ ବର୍ଷା ହେବା କି ନାଇଁ ହେବା ସେଟା ଅଲଗା କଥା। ଥରେ ନା, ଦୁଇ ଥର ନା, 3 ନମ୍ବର ତ ହେବା ହିଁ ହେବା ନା। ବୋଲେ କର୍ମ କରି ଚାଲବାର କଥା। ସେ ନିନିକେ ଫେର ଆମର ସେବା ସାମାଜିକ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟ ସଦସ୍ୟା, ଆମର ଉପଦେଷ୍ଟା ବି ଅଛନ୍ ନିହାଲ ଦାଦା, ମୋର ବଡ଼ ଭାଇ, ତାଙ୍କର ପ୍ରତି ମୋର ସ୍ନେହ, ମୋର ଆଦର ସବୁବେଳେ ଅଛେ ଆଉ ଥିବା ବି। ହଁ, ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଆମେ ସେ ନିନିକେ, ଆଉ ସେ ଆଗକେ ବଢ଼ୁ। ଧନ୍ୟବାଦ।
ଫୁଲତୋଡ଼ାଟା ଶିବଶଙ୍କର ପ୍ରଧାନ ସାର୍ ଦେବେ, ଗାମଛାଟା ଆମର ସଭାପତି ଦେବେ, ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ। ହଁ, ସମସ୍ତେ ପଛକେ ଆସିଯାଉନ୍, ଫଟୋ ଉଠାମା। ଯମୁନା ମ୍ୟାଡ଼ାମ, କୈଳାସ ଭାଇ, ସବେ ଆସିଯାଉନ୍। ଆମେ ଗୋଟେ କାମ କରମା ନୁ। ଆସୁନ୍, ଆସୁନ୍, ଆଗକେ ଆସୁନ୍ ସବେ। ଏନ୍ତା ଆସୁନ୍, ସମସ୍ତେ ଆସୁନ୍, ହାତ
बेटी है जिसने मेरे हस्बैंड के जाने के बाद मुझे हर तरफ से सपोर्ट किया, मेरे लिए हमेशा खड़ी रही हर जगह। मैं कुछ भी करूं हर जगह, नहीं मम्मा आप करो, मैं हमेशा आपके साथ हूँ। ये मुझे हर जगह सपोर्ट की है और मुझे बहुत प्राउड फील होता है कि ये हर जगह जीत के भी आती है। पहले इसने मिस उड़ीसा जीता, अब मिस छत्तीसगढ़ जीत के आई है। प्राउड फील होता है कि मेरी ऐसी बेटी है।
Thank you, आप सब लोग मेरे सक्सेस में मेरे साथ हैं और thank you so much Shahbaz sir, आप भी मुझे बहुत कुछ सिखाए हैं। और thank you uncle, आप लोगों ने भी हमेशा मेरे जो भी जीता निहाल अंकल,
अरे कौन अंकल? अंकल पूरा 15-17 ठो है। ताली हो।
निहाल अंकल और दीपक अंकल, मोमिना मैम, मीनाक्षी मैम, हर कोई जो भी हैं। और सबसे पहला thank you मेरी मम्मी को, वो मेरे को हर एक चीज़ में बहुत ज़्यादा सपोर्ट करती हैं। और
ପହଲା ଜୁହାର, ଜୟ ମା ସମଲେଇ। ଆଉ ପହଲା କରି ଆଜି ଯେତ୍କି ବି ଇନ ଆୟୋଜନ ହେଇଛେ, ସମସ୍ତଙ୍କୁ ଯଦି ମୁଇଁ କହିବି, ତାର ସବୁନୁ ସବୁ ଶ୍ରେୟ ଯାଉଛି ନିହାଲ ଦାକେ। ଆଉ ଦାଦା ହିଁ ଆୟୋଜନ କରସନ୍। ଆଉ ସମସ୍ତେ ଜାଣି ବି ଥିବେ କି ଯାହାକେ ଲୋକ ନାଇଁ ପଚରାନ୍, ମାନେ ଲୋକ ନାଇଁ ପଚରାନ୍, ଗୋଟେ ସେଲିବ୍ରିଟି ବି ଥିବା କି ନି, ସମ୍ବଲପୁରରେ ଇଜ୍ଜତ ନାଇଁ ନ, ନାଇଁ ପଚରାନ୍, କେନୁ ବି ଥା ତୁଇ। ମୁଇଁ କହୁଛେ, ସମ୍ବଲପୁରରେ ଏଖେନ୍ ତକ୍ ଏନ୍ତା ଏନ୍ତା ଲୋକ ଅଛନ୍ ଯେ କିନି, ଯାହାକେ ଦାଦା ଉଠେଇକିରି ସିରିରେ ଦଉଛନ୍ ଆଉ ସେ ତାକେ ସମ୍ମାନିତ କରୁଛନ୍। ସେ ସମ୍ମାନିତ ଯୋଗ୍ୟ ଥାଉ କି ନାଇଁ ଥାଉ, କିନ୍ତୁ ତାକେ ସମ୍ମାନିତ କରାଯାଉଛି। କିନ୍ତୁ ସେହିମାନେ ପଛାଡ଼େ କହେସନ୍, "ଆବୋ ନିହାଲ ସିଂ କାଣା କରୁଛେ, ଏନ୍ତା କରୁଛେ, ସେନ୍ତା କରୁଛେ।" ଲେକିନ 4 ଦିନ ପରେ ଭୁଲିକିରି, "भैया हमें ये चाहिए, भैया हमें वो चाहिए।" ପହଲା ଶିଖ ସମ୍ମାନ କାହାକେ କହେସନ୍। ଯେତେ ଉପରକେ ବି ଚଢ଼ବ କି ନି, କେଭେ ନାଇଁ ଭୁଲବ ଯେ କି ନି ତଲୁ ଆମେ କେନ୍ତା ଥିଲୁ। ସେଟାକେ ଯଦି ଭୁଲିଗଲ, ଯେତେ ଉପରକେ ଚଢ଼ଲେ ବି କିଛି ଲାଭ ନାଇଁ ଦିଏ। ତ ମୁଇଁ ଦାଦାକେ ଧନ୍ୟବାଦ କରିବି, ଏନ୍ତା ପ୍ରତିଭା ମାନକେ ସେ ସମ୍ମାନିତ କରୁଛନ୍ ଆଉ ଆଗକେ ବଢୁଛନ୍। ଧନ୍ୟବାଦ।
ଏଇ ମିଟିଂର ଆୟୋଜକ ଟିମ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଏଇଭଳି ପ୍ରତିଭାମାନଙ୍କୁ ଆଜି ଉତ୍ସାହିତ କରିଛନ୍। ଉତ୍ସାହିତ କରିକି ତାଙ୍କର କେନ୍ତା ଆଗକେ ଯିବେ ତାର ଯେନ୍ କାମନା କରିଛନ୍, ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଏଇ ଆୟୋଜକ ଟିମ୍କେ। ଆଉ ମୁଇଁ ଆଶା କରମି ଯେ ଦାଦା ଏଇଟା ଗୋଟେ ନୂଆ କଲେ ଯେ ପହଲାରୁ ସେ ମାନେ ମହାପୁରୁଷମାନଙ୍କୁ, ଆମର ଯେତେ ବି ଅଛନ୍ ଇଣ୍ଡିଆରେ ମହାପୁରୁଷ ଅଛନ୍, ତାଙ୍କୁ ସମ୍ମାନ ଦେଇ ଆସୁଥିଲେ। ଆଉ ଆମେ ଯାହାକେ ନାଇଁ ଜାଣିଥିଲୁ ବି ଆଉ ଦାଦା ଆମକୁ ସବୁ ଜଣେଇଥିଲେ ସେ ମହାପୁରୁଷମାନଙ୍କୁ। ସେଥିଲାଗି ମୁଇଁ ନିହାଲ ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଶିକ୍ଷା କ୍ଷେତ୍ରରେ ତାଙ୍କର ଥିଲା ଅବଦାନ, ତାଙ୍କର ମେଡିକାଲ କ୍ଷେତ୍ର ଥିଲା ବହୁତ ଅବଦାନ, କିନ୍ତୁ ଆଜି ଗୋଟେ କଲଚରାଲ କ୍ଷେତ୍ରରେ ଯେନ୍ ଅବଦାନ ରଖିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଆଜି ଯେନ୍ ଝିଅ ସମ୍ବର୍ଦ୍ଧିତ ହେଇଛନ୍ ପ୍ରିୟା ଧୀମାନ, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ସେ ଆଜି ଗୋଟେ ଜାଗାରେ ଛତିଶଗଡ଼ରେ ସମ୍ମାନ ହେଇକିରି ଆଇଲେ। ଆମର ଯେତେ ଯାହା ହେଲେ ବି ଯେନ ବି ଯେ ସମ୍ମାନ ପାଇସି, ଆମର ସହର, ଆମର ନିଜର ଗାଁ, ଆମର ନିଜର ପଡ଼ା, ଆମର ଓଡ଼ିଶା, ଆମେ ଓଡ଼ିଶାର ଆଉ ଆମେ ସମ୍ବଲପୁରର ଆଉ ଏଟା ଆମର ଗର୍ବ ହେ। ଆଉ ଇନେ ଆମକୁ ଯଦି କିଏ ସମ୍ବର୍ଦ୍ଧନା ଦଉଛେ, ସେଟା ବଡ଼ ଜିନିଷ।
ମଞ୍ଚାସୀନ ଭଦ୍ର ବ୍ୟକ୍ତିଗଣ, ଆମର ବୁର୍ଲା ସହରର ପ୍ରିୟା ଧୀମାନଙ୍କୁ ସମର୍ଥନ ଓ ସହଯୋଗ କରିବା ପାଇଁ ଆସିଥିବା ଉପସ୍ଥିତ ବନ୍ଧୁଗଣ, ଆମେ ଆମ ସେବା ସାମାଜିକ ସଂଗଠନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।